ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ welcome back to my channel SPS Lifestyle. ତ ଫ୍ରେଣ୍ଡସ୍, ତ ଆପଣମାନେ କେମିତି, ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ତ ଆଜି ଆପଣମାନେ ଭଲରେ ଥିବେ। ମୁଁ କାରଣ ଆଜି ବହୁତ ଭଲରେ ଅଛି, ଖୁସିରେ ଅଛି ମଧ୍ୟ। ତ ବର୍ତ୍ତମାନ ସକାଳ ହେଇଯାଇଛି, ଟାଇମ୍ ବର୍ତ୍ତମାନ 6:30 ଟାଇମ୍ ହେଇସାରିଲାଣି। ଆଉ ବର୍ତ୍ତମାନ ଆଜି ଗୋଟେ ପ୍ଲାନ୍ ଏମିତି ହେଲା, ରାତିରେ ହିଁ ପ୍ଲାନ୍ଟା ହେଲା ଯିବାର। ତ ସେ ଜାଗା ବର୍ତ୍ତମାନ ମୁଁ ଥରଟେ ଯାଇଥିଲି, ଆଉ ଥରେ ଆମର ଫ୍ୟାମିଲି ମେମ୍ବର ସମସ୍ତେ ମିଶିକି ପ୍ରୋଗ୍ରାମ୍ କଲୁ ସେ ଜାଗାଟା ଯିବା ପାଇଁ। ତ ଆପଣଙ୍କୁ ତ ଦେଖେଇବି, ସେ ଜାଗାଟା ନିଶ୍ଚୟ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍ଟି ପୁଣି ଷ୍ଟାର୍ଟ କରିବା। ଫାଇନାଲ୍ ଦେଖିପାରୁଥିବେ, ସକାଳ ପୁରା ଖୁବ୍ ସୁନ୍ଦର, ମାନେ ଆଜି ମୌସମଟା ମାନେ ଖୁବ୍ ସୁନ୍ଦର ଦେଖିବାକୁ ଲାଗୁଛି। ତ ଆଜି ବୁଲିବାଟା ହିଁ ମସ୍ତି ହେବ। ଦେଖିପାରୁଥିବେ ସୂର୍ଯ୍ୟ କିରଣଟା। ଦିଆ ସବୁ ରେଡ଼ି, ସାମାନ ବର୍ତ୍ତମାନ ରେଡ଼ି ହେଇସାରିଛି ଏଠି। ଦିଆ ବର୍ତ୍ତମାନ ରେଡ଼ି ହେଇକି ବସିଛି ଏଠି। ଶୁଭର ବ୍ୟାଗ ରେଡ଼ି ହେଇନି ଶୁଭର ନା ବାକି କିଛି?
ଭାଇ ଡାକୁଛି।
ଏখানে ରୁବି ବ୍ୟାଗ ନା ଆଉ କାହା ବ୍ୟାଗ? ବାପା, ରୁବିର ଦିଆ ବ୍ୟାଗ, ଶୁଭ ବ୍ୟାଗ ଦେଖାଗଲା, ରୁବିର ବ୍ୟାଗ ଆଉ ଦିଆର ବ୍ୟାଗ। ଆଉ ତ ରୁବି ବି ରେଡ଼ି। ବର୍ତ୍ତମାନ ଅଟୋ ପଳ ବର୍ତ୍ତମାନ ଆସିଯାଇଛି। ବର୍ତ୍ତମାନ ବାହାରିବ ଏବେ। ବସ ବସ ବସ। ବର୍ତ୍ତମାନ ବାହାରିବା ଟାଇମ୍ ହେଇଗଲାଣି। ଗୋଡ଼ ଗୋଡ଼।
ଭାଇ କେମିତି ତମେ ସେପଟେ ଦେଉ ନା ପଟେ ଗଲ?
ଯାଉଛି, ଗାଡ଼ି ଯାଉଛି।
ଗାଡ଼ି ଯିବ।
ମାଟି ଠିକ୍ ଅଛି, ଏଇ ଆମେ ସିନା ଭୟ କରିଛନ୍ତି ଯିବା ପାଇଁ। ମାଟି ଯୋଉ ପଡ଼ିଯାଇଛି ନା, ସେଥିପାଇଁ। ହେଇଗଲା କଣ, ଉଠିଗଲା ଗାଡ଼ି ଆଉ। ତ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ତ ଷ୍ଟେସନ୍ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଆଉ ସମସ୍ତେ ହିଁ ପହଞ୍ଚି ସାରିଛୁ ଆମେ। ଆଉ ବର୍ତ୍ତମାନ ଅଟୋ ଛାଡ଼ିଦେଲୁ, ଅଟୋରେ ତ ବର୍ତ୍ତମାନ ଆମେ ଆସିଥିଲୁ ଷ୍ଟେସନକୁ। ବର୍ତ୍ତମାନ ସମସ୍ତେ ଯାଉଛନ୍ତି। ଅପେକ୍ଷା କରିବାକୁ ଜଣେ ଅତିଥି ଆମର ଆସିଛନ୍ତି, ଅପା ଆମର। ଆଉ ବର୍ତ୍ତମାନ ଆଗରୁ ଆସିକି ସେଇଟା ବସିଛି। ବର୍ତ୍ତମାନ ଚର୍ଚ୍ଚାରେ ବର୍ତ୍ତମାନ ଏବେ ସମସ୍ତେ। ଆରେ, ଶୋଇକି ଉଠିକି ପଳେଇ ଆସିଛି ନା କ'ଣ? ଚିକୁ ପାଇଁ ସକାଳର ଗିଫ୍ଟ ବର୍ତ୍ତମାନ ପଳେଇ ଆସିଛି, ଅପା ବର୍ତ୍ତମାନ ଦେଇଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ବର୍ତ୍ତମାନ ଆମେ ସମସ୍ତେ ବର୍ତ୍ତମାନ ପହଞ୍ଚି ସାରିଛୁ ଏବେ ଆମର ବ୍ରହ୍ମପୁର ଷ୍ଟେସନରେ। ଆଉ ଖୁବ୍ ସୁନ୍ଦର ଭଲ ଭାବରେ ବି ଆସିଲୁ ଟ୍ରେନରେ ସମସ୍ତେ ବସିକି। ଇଏ ହେଉଛି ବ୍ରହ୍ମପୁର ଷ୍ଟେସନଟା। ବର୍ତ୍ତମାନ ଚାଲିଲୁ ଏବେ, ବର୍ତ୍ତମାନ ଏବେ ଗେଟ୍ ବାହାରକୁ ଯିବୁ ଆଉ ସେଠି ଦେଖିବୁ ଅଟୋ ଫଟୋ କିଛି ମିଳିବ, ଅଟୋ ଫଟୋ ଭଡ଼ା କରିକି ଯିବୁ। ଆଉ ବର୍ତ୍ତମାନ ଖାଇବୁ, ବର୍ତ୍ତମାନ ଜଳଖିଆ ଏଇଠି ଖାଇବୁ ସମସ୍ତେ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମର ଆଜି ବ୍ରହ୍ମପୁରରେ ହୋଟେଲରେ ଆଉ ବ୍ରେକଫାଷ୍ଟ ସମସ୍ତେ ମିଶିକି କରନ୍ତି। ଆଉ ମୋର ଆଜି ଭାଗ୍ୟ ବହୁତ ଦୁଃଖ, ସିଙ୍ଗଡ଼ା ଦୁଇଟା ନେଉଛି ଆଜି ମୋ ପାଇଁ। ସମସ୍ତେ ଆଜି ଏନ୍ଜୟ ଖାଉଛନ୍ତି।
ବର୍ତ୍ତମାନ ଫାଇନାଲି ବର୍ତ୍ତମାନ ଏବେ ରେଲୱେ ଗେଟ୍, ମାନେ ବ୍ରହ୍ମପୁର ଗେଟ୍ ପାଖରେ ଅଛୁ ଆମେ। ଇଏ ହେଉଛି ବ୍ରହ୍ମପୁର ରେଲୱେ ଷ୍ଟେସନର। ବର୍ତ୍ତମାନ ସମସ୍ତେ ଆମେ ରେଲୱେ ଷ୍ଟେସନରେ ଅଛୁ ବ୍ରହ୍ମପୁରଟା। ଇଏ ହେଉଛି ଲୋକାଲ ବସ୍। ବର୍ତ୍ତମାନ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଜି ବ୍ରହ୍ମପୁରରେ ମାନେ ଷ୍ଟେସନରେ ତ ଅଛୁ। ଆଉ ଷ୍ଟେସନରେ କିଛି ଆଜି ମାନେ କିଛି ଜିନିଷ ପିଇବାକୁ ଇଚ୍ଛା ହେଲା। ଆଉ ସମସ୍ତେ କହିଲେ ଯେ ଲେମ୍ବୁ ପାଣି କିଛି ଖାସ୍ ଏଇଠି ଅଛି ବ୍ରହ୍ମପୁରରେ। ଆଉ ସମସ୍ତେ ବର୍ତ୍ତମାନ ଦୋକାନରେ ଛିଡ଼ା ହେଇଛୁ। ଆଉ ସମସ୍ତେ ବର୍ତ୍ତମାନ ଏବେ ଗରମ ମୁକ୍ତି ପାଇବା ପାଇଁ ଲେମ୍ବୁ ପାଣି ପିଉଛନ୍ତି। ଫ୍ରେଣ୍ଡସ୍, ତ ବର୍ତ୍ତମାନ ଫାଇନାଲି ବର୍ତ୍ତମାନ ଦିଦିଙ୍କ ଘରେ ଯାଉଛୁ। ଆଉ ଇଏ ହେଉଛି ରେଲୱେର କଲୋନୀଟା। ଆଉ ବର୍ତ୍ତମାନ ଭିତରକୁ ଯିବା। ମୁଁ ତ ଟିକେ ପଛରେ ଥିଲି, ଦୋକାନରେ ଥିଲି, ଟିକେ କାମ ଥିଲା ଦୋକାନ ଆମର। ଆଉ ସେମାନଙ୍କୁ ଆଗରୁ ଛାଡ଼ି ଦେଇଥିଲି। ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା ଆଉ ଦେଖିବା ଦିଦିଙ୍କ ଘର କେଉଁଠି। ଇଏ ହେଉଛି ତାଙ୍କ ଗେଟ୍ଟା। ସମସ୍ତେ ବର୍ତ୍ତମାନ ଭିତରେ ଅଛନ୍ତି। ଆଉ ବର୍ତ୍ତମାନ ଭିତରକୁ ଯିବା। ବର୍ତ୍ତମାନ ଦିଦିଙ୍କ ଘରେ ଏଇଟା। ଇଏ ଗୋଟେ ରୁମ୍ ତାଙ୍କର, ତାଙ୍କ କିଚେନ୍ ରୁମ୍ ଏଇଟା।
କୋଉଟା, ଏଇ ଯୋଉ ଗୋପାଳପୁର?
ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଫାଇନାଲି ବର୍ତ୍ତମାନ ଦିଦିଙ୍କ ଘରେ ବର୍ତ୍ତମାନ ଅଛୁ। ଆଉ ବର୍ତ୍ତମାନ ଲଞ୍ଚ ବର୍ତ୍ତମାନ କରିବୁ। ବର୍ତ୍ତମାନ ଟିକେ ଗାଧେଇ ପଡ଼ିଲି ଟିକେ, ମାନେ ଟିକେ ଜାଣିଛ ତ ଗରମ ଦିନ ଟିକେ ଗାଧେଇବା ଦରକାର। ତ ସେଥିପାଇଁ ବର୍ତ୍ତମାନ ଗାଧେଇ ବି ଟିକେ ପୁରା ଫ୍ରେଶ୍ ହେଇଯାଇଛି। ଆଉ ବର୍ତ୍ତମାନ ଏବେ ଲଞ୍ଚ କରିବା। ତ ଦିଦି ବର୍ତ୍ତମାନ କ'ଣ କ'ଣ ଘରେ କରିଛନ୍ତି ଦେଖିବା ଆଉ ଆଜି ଖାଇବାର ମଜା ନେବା। ଆଉ ବର୍ତ୍ତମାନ ଫ୍ରେଣ୍ଡ ରଖିଦେଇଛନ୍ତି ଆଉ ମାନେ ବାଢ଼ା ହେଇନି, ଖାଇବା।
ଆମ୍ବ।
ବର୍ତ୍ତମାନ ଭେଣ୍ଡି ଭଜା ଆଉ ଚିକେନ ତରକାରୀ ବି ହେଇଛି। ଆଉ ଖୁବ୍ ସୁନ୍ଦର ଗୋଟେ ରାଇସଟା ହେଇଛି। ଆମ୍ବ ମଧ୍ୟ ହେଇଛି।
ସୁନ୍ଦର ରାଇସ୍।
ପାମ୍ପଡ଼ ବି ହେଇଛି ନା?
ହଁ।
ପାମ୍ପଡ଼ ବି ହେଇଛି। ପାମ୍ପଡ଼ଟା ବି ବଢ଼ିଆ। ଏତେ ଆଇଟମ୍, ଏକ, ଦୁଇ, ତିନି, ଚାରିଟା, ପାଞ୍ଚଟା ଆଇଟମ୍। ଆଉ ଆମ ପାଇଁ ମାନେ ଏଇଟା କ'ଣ ସରି, ଆଉ ମୋ ପାଇଁ ଖାସ କରି ପିତ୍ତଳ ଥାଳିରେ ବଢ଼ା ହେଲାଣି। ତେରି ଚିକୁ ବର୍ତ୍ତମାନ ଲେଗ୍ ପିସ୍ ହେଲାଣି। ଚିକୁର ଲେଗ୍ ପିସ୍ କୋଉଟା, ଏଇଟା ନା ଏଇଟା?
ଲେଗ ପିସ୍ ଟା କୋଉଟା ଅଛି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇଲାଣି। ସମସ୍ତଙ୍କର ମାନେ ସଜେଇକି ଥାଳି ମାନେ ରଖିଦେଇଛନ୍ତି। ଆଉ ବର୍ତ୍ତମାନ ଆମେ ଖାଇବା ଆରମ୍ଭ କରିବା। କମ୍ ସେ କମ୍ ଆମେ 2ଟା ବାଲାକୁ ଗାଡ଼ି ବାଲାକୁ କହିଦେଇଛୁ। ଆଉ କାର୍ ହିଁ ଯିବୁ, ମାନେ ଭଡ଼ା କରିକି ଯିବୁ। ଏସିରେ ହିଁ ଯିବାକୁ ପଡ଼ିବ, ମାନେ ଗରମ ଅଛି ଏଠି। ତ ସେଠି ଗଲା ପରେ ଖୁବ୍ ସୁନ୍ଦର ଦୃଶ୍ୟ ଦେଖିବେ ଆଜି, ଖୁବ୍ ସୁନ୍ଦର ଦୃଶ୍ୟ। ବର୍ତ୍ତମାନ ସମସ୍ତଙ୍କ ବଢ଼ା ହେଲା। ତ ବର୍ତ୍ତମାନ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ବର୍ତ୍ତମାନ ଆମର ରେଡ଼ି ବାଟା ସବୁ ଚାଲିଛି ସମସ୍ତଙ୍କର। ଆଉ ସେ ଜାଗାଟା ଯିବା ପାଇଁ, ଦେଖିବା ପାଇଁ ଆପଣ ନିଶ୍ଚିତ ଭିଡ଼ିଓ ଦେଖେଇବୁ। ଆଉ ସମସ୍ତେ ବର୍ତ୍ତମାନ ଗେଟ୍ ଉପରେ ବର୍ତ୍ତମାନ ରେଡ଼ି, ସମସ୍ତେ ରେଡ଼ି ହେଇସାରିଲେଣି। ଅଟୋ ଆସିକି ଦୁଆରେ ଛିଡ଼ା ହେଲାଣି। ବର୍ତ୍ତମାନ ଆଉ ଧୀରେ ଧୀରେ ଆସୁଛନ୍ତି ଅଟୋକୁ। ଆଉ ଅଟୋ ତ ବର୍ତ୍ତମାନ ଲାଗିଯାଇଛି। ଚାଲ ଷ୍ଟାର୍ଟ କର। ବସୁନା ସମସ୍ତେ। ଚାଲ।
ଦୋକାନରେ ବହୁତ ନାସ୍ତା ଖାଇକି ଯାଇଥିଲା ସେତେବେଳେ ଆସିଥିଲେ ଏଠିକି, ଅଫେର ମୋର ଆସିଥିଲୁ।
ରହିବ ନା ଯିବ?
ଆମେ ରହିବୁ ଟିକେ। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଅଟୋ ବର୍ତ୍ତମାନ ଛାଡ଼ିକି ଗଲା ହାରି। ଆଉ ବର୍ତ୍ତମାନ ଆମେ ସମସ୍ତେ ବର୍ତ୍ତମାନ ଛିଡ଼ା ହେଇଛୁ, ଭିତରକୁ ବର୍ତ୍ତମାନ ଯାଇନି। ଆଉ ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା। ବର୍ତ୍ତମାନ ଚାଲିଲୁ ଭିତରକୁ ବର୍ତ୍ତମାନ ଏବେ। ଆଉ ଦେଖିବାକୁ ମାନେ ଲାଗୁଛି ମାନେ ସୁନ୍ଦର ଜାଗା। ଏଇଟା ହେଉଛି ହୋଟେଲଟା ବୋଧେ। ହଁ, ଏଇଟା ହୋଟେଲଟା। ମୁଁ ଗୀତରେ ଶୁଣିଥିଲି, ବର୍ତ୍ତମାନ ଦେଖୁଛି ଏବେ ଆଖି ସାମ୍ନାରେ। ଆଉ ଗୋଟେ ମାନେ ଦେଖିପାରୁଥିବେ, ବର୍ତ୍ତମାନ ଯାହା ହୁଅନ୍ତି ଗୋଟେ ଜିନିଷ ଆଜି ଦେଖିବାକୁ ମଣିଷ ମିଳିଲା। ଆଉ ବର୍ଷା ଆଜି ମାନେ ଖୁସିରେ ଆଜି ପିନ୍ଧିନ୍ତି ଟୋପିଟା। ଇଏ ଗୋଟେ ଦେଖିବାକୁ ମଣିଷ ମିଳୁଛି। ଏଇଟା କ'ଣ ରାମଙ୍କର ବୋଧେ। ଭିତରକୁ ଯିବା। ୱାଓ, ଖୁବ ସୁନ୍ଦର ଦେଖିବାକୁ ଲାଗୁଛି। ଆଉ ମୋତେ ସେମ୍ ହିଁ ଲାଗୁଛି, ମାନେ ପୁରୀ ସମୁଦ୍ର ପରେ ହିଁ ଲାଗୁଛି ଦେଖିବା ପାଇଁ। ଆଉ ପୁରୀ ସମୁଦ୍ର ପରେ ହିଁ ଲାଗୁଛି। ଆଉ ବର୍ତ୍ତମାନ ଭିତରକୁ ଯିବା। ବର୍ତ୍ତମାନ ହାୱା ଏଠି ହିଁ ଭଲ ମାରୁଛି। ଆଉ ମୋତେ ମାନେ ଏତେ ଏଠି ଲୋକ ନାହାନ୍ତି ଯେମିତି ମାନେ ପୁରୀରେ ଆମର ଲୋକ, ଆଉ ଏଠି ତ ବେଶୀ ନାହାନ୍ତି ମୋତେ ଲାଗୁଛି। ମାନେ ଖରା ଯେମିତି ହେଉଛି, ମାନେ ସେଥିପାଇଁ ଲୋକ ବେଶୀ କିଏ ନାହାନ୍ତି ମୋତେ ଲାଗୁଛି। ଆଉ ବର୍ତ୍ତମାନ ସମସ୍ତେ ଏଠି ଆମେ, ଆଉ ବର୍ତ୍ତମାନ ଆମର କାମ ମାନେ ଚାଲିଛି ପ୍ରୋଗ୍ରାମ। ଫାଷ୍ଟ ଆମେ ରିଲ୍ସ କରିବୁ ନା ଫାଷ୍ଟ ଆମେ ଗାଧୋଇବାକୁ ଯିବୁ, ତ କିଛି ପ୍ରୋଗ୍ରାମ ଫାଇନାଲ୍ ହେଇନି। ତ ହେଲା ପରେ ଆପଣଙ୍କୁ ଦେଖେଇବି। ଆଉ ତ ଫ୍ରେଣ୍ଡସ୍, ପ୍ରାୟତଃ ବର୍ତ୍ତମାନ ଫାଇନାଲ୍ ବର୍ତ୍ତମାନ ଆମର ଗେଟ୍ ବର୍ତ୍ତମାନ ମାନେ ବିଚ୍କୁ ଯିବା ପାଇଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ବର୍ତ୍ତମାନ ଭିତରକୁ ଯିବା। ଆଉ ବର୍ତ୍ତମାନ ସେମାନେ ତ ପଡ଼ିଲେନି, ମୁଁ ବର୍ତ୍ତମାନ ଯାଇନଥିଲି। ବର୍ତ୍ତମାନ ଯିବା, ଦେଖିବା କେମିତି ବେଶ ଖେଳନ୍ତି। ଆଉ ତ ଫ୍ରେଣ୍ଡସ୍, ଓକେ, ମୁଁ ଥରେ ଭିତରକୁ ଯିବି। ବର୍ତ୍ତମାନ ବ୍ଲଗ୍ଟା ଏଇଠି ରଖିବା, ଫେରେ ରାତିରେ ଫେରେ ସନ୍ଧ୍ୟାରେ ବୁଲିଲା ଆସିବୁ, ବ୍ଲଗ୍ଟି କରାହେବ।
ଦିଆ ମ୍ୟାଡ଼ାମଙ୍କର ରିଲ୍ସ ଚାଲିଛି, ଦେଖନ୍ତୁ। ଆମେ ଏବେ ଗୋପାଳପୁର ବିଚ୍ରେ। ଏପଟେ ଦେଖନ୍ତୁ। ଚିକୁ ଆସୁଛି।
ଟାଇମ୍ କେତେ ଟାଇମ୍ ବସା? ଟାଇମ୍ କେତେଟା ଟାଇମ୍? ଏବେ କମ୍ ସେ କମ୍ ଟାଇମ୍ ହେଇଗଲାଣି 5ଟା ବଜାୟ ଗଲାଣି। ଆମେ କମ୍ ସେ କମ୍ 2ଟାରେ ଆସିଥିଲୁ ଏଇଠି, ମୋତେ 2ଟାରେ ଆସିଥିଲୁ, ବର୍ତ୍ତମାନ 5ଟା ହେଇଗଲାଣି। ଆଉ ବର୍ତ୍ତମାନ ପିଲାମାନେ ବର୍ତ୍ତମାନ ନିଜେ ଆମର ମସ୍ତି କରୁଛନ୍ତି। ଆଉ ସନ୍ଧ୍ୟା ସମୟ ଆମେ ରହିବୁ, ଖୁବ୍ ମଜାମସ୍ତି ହେବାର ଅଛି। ଆଉ ବର୍ତ୍ତମାନ ଫଟୋ ଖେଳିବାରେ ବ୍ୟସ୍ତ।
ବାଲି ଘର।
କ'ଣ କରୁଛ ଚିକୁ? କ'ଣ କରୁଛ? କ'ଣ?
ରେଡ଼ି। ତ ଫ୍ରେଣ୍ଡସ୍, ତ ଓକେ, ତ ବର୍ତ୍ତମାନ ଆଜିର ବିଚ୍ର ମାନେ ଏତେ ମାନେ ଭଲ ଲାଗିଲା, ଗାଧୋଇବାର ମଜା ବି ଲାଗିଲା। ଆଉ ବହୁତ ଦିନ ସ୍ୱପ୍ନ ଥିଲା ଆଉ ଗୋପାଳପୁର ବିଚ୍ ଆସିବା ପାଇଁ, ତ ସମସ୍ତେ ସେଇଥିପାଇଁ ପ୍ଲାନ୍ କରିକି ଆସିଥିଲୁ। ଆଉ ଆଜି ସୁନ୍ଦର ବି ଲାଗିଲା, ଗାଧେଇଲୁ। କମ୍ ସେ କମ୍ 2ଟାରୁ ଆଜି ଗାଧେଇଲୁ, କମ୍ ସେ କମ୍ 5ଟା ହେଇଗଲା। ଆଉ 2ଟା 5ଟା ଖଣ୍ଡେ ଗାଧେଇଲୁ। ଚିକୁ ବି ଗାଧେଇବା ଆମର ବର୍ତ୍ତମାନ ରେଡ଼ି ହେଇଚାଲିଛି। ସୋ ଏଇଟା ହେଉଛି ଶୌଚାଳୟ, ଆଉ ଏଇଟା ହେଉଛି ବିଚ୍କୁ ଲାଗିକି ହିଁ ଶୌଚାଳୟଟା ଅଛି। ଆଉ ତ ବର୍ତ୍ତମାନ ସେମିତି ଆମେ ଗାଧୋଇବା ସମସ୍ତେ ଗଲୁ। ବର୍ତ୍ତମାନ ମୁଁ ଫ୍ରେଶ୍ ହେଇଯାଇଛି, ଆଉ ବି ସମସ୍ତେ ବାକି ରହିଲେ, ସେମାନେ ତ ଗାଧେଇକି ସବୁ ଆସୁଛନ୍ତି। ଆଉ ତାପରେ ଆମେ କିଛି ଭିତରେ କିଛି ବୁଲାବୁଲି କରିବୁ, ଆଉ ମଧ୍ୟ ଆମେ କିଛି ଖାଇବା ବି, କିଛି ମାନେ ନୂଆ କିଛି ଜିନିଷ ଏଠି ଖାଇକି ଯିବୁ। ତ ଓକେ, ତ ବର୍ତ୍ତମାନ ରାତିରେ ଟିକେ ଏନ୍ଜୟ କରିବା ଆଉ ଖାଇବା ପିଇବା କ'ଣ ଦେଖିବା, କ'ଣ ହେଉଛି କ'ଣ ନାହିଁ। ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଏବେ ବିଚ୍ରେ ଟିକେ ସାଇଡ଼୍ରେ ଧାରେ ଟିକେ ବୁଲିବା। ଆଉ ଗୋଟେ ପାର୍କ ଏଠି ଅଛି, ତ ପାର୍କରେ ମଧ୍ୟ ଆମେ କିଛି ବୁଲିବା। ବର୍ତ୍ତମାନ ଏବେ ରାତି ହେଇଗଲାଣି, ଆଉ ରାତି ସମସ୍ତେ ଆମର ଏଥର ଟିକେ ପାର୍କ ବୁଲାବୁଲି କରିବୁ ଆଉ କିଛି ଖାଇବା ଜିନିଷ ଖାଇବୁ। ଚାଲ। ତ ବର୍ତ୍ତମାନ ଟିକେ ଏବେ ବଜାର ଟିକେ ବୁଲାବୁଲି କରିବୁ ଆଉ କିଛି ଜିନିଷ କିଛି ଖାଇବୁ ଆମେ। ଯେଉଁ ଦୋକାନ।
ଖାଇବ ନା କ'ଣ?
ବହୁତ ସାରା ଦୋକାନ ଅଛି ଏଠି। ଆଉ ଗୋଟେ ଜାଗା ବୁଲିବୁ, ଆଉ ଗୋପାଳପୁର ଭିତରେ ସେଇଟା ଅଛି। ବର୍ତ୍ତମାନ ଭିତରକୁ ଯିବା, ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। ଦେଖିବା ଭିତରଟା ଜିନିଷଟା କେମିତିକା, ତାପରେ ଆପଣମାନେ କହିବେ। ଆଉ ଏଇଟା ଗୋପାଳପୁର ବିଚ୍ ଭିତରେ ଅଛି, ଖୁବ୍ ସୁନ୍ଦର ପାର୍କ, ଖୁବ୍ ସୁନ୍ଦର ପାର୍କ। ବର୍ତ୍ତମାନ ଭିତରକୁ ଯିବା। ଏଠି ଗୋଟେ ପାର୍କ ଅଛି। ଫ୍ରେଣ୍ଡସ୍, ତ ଓକେ, ଆଉ ରାତି କମ୍ ସବୁ 9ଟା ବାଜିଗଲାଣି ଏବେ। ଆଉ ତ ବର୍ତ୍ତମାନ ସମସ୍ତେ ଏବେ ଘରକୁ ହିଁ ଯିବାକୁ ପଡ଼ିବ, କାରଣ ରାତି 9ଟା ବାଜିଗଲାଣି। ଆଉ ତ ବର୍ତ୍ତମାନ ଯିବା ଖାଇବି ଆମେ, ମାନେ ଦ୍ୱିପହରେ ତ ଯାହା ଖାଇଥିଲୁ ଆପଣ ଭିଡ଼ିଓ ଦେଖିଥିଲି। ଆଉ ରାତି ବର୍ତ୍ତମାନ କିଛି ଖାଇନୁ, ବର୍ତ୍ତମାନ ଏବେ ଖାଇକି ଘରକୁ ଯିବୁ। ତ ଓକେ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ତ ନିଶ୍ଚୟ ତ କମେଣ୍ଟ ଜଣାଇବେ। ଆଉ ଗୋପାଳପୁର ବିଚ୍ ବହୁତ ସୁନ୍ଦର ବିଚ୍ଟେ ଆଉ ବହୁତ ସୁନ୍ଦର ଜାଗା ମଧ୍ୟ। ଆଉ ଆମେ ତ ମଜାମସ୍ତି କଲୁ, ତ ଆପଣମାନେ ବି ଆସିକି ମଜାମସ୍ତି କରିପାରିବେ। ତ ଆଜି ପାଇଁ ବ୍ଲଗ୍ ଏଇଠି ରଖୁଛି, ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ତ ଏଥିପାଇଁ ରହୁଛି, ଲଭ୍ you all, Jay Jagannath.